କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଛତ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଅବ୍ୟବସ୍ଥା। ପ୍ରଧାନ ଶିକ୍ଷୟିତ୍ରୀ ମମତା ସେନାପତିଙ୍କ କାର୍ଯ୍ୟକୁ ନେଇ ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁଯାୟୀ, ଛତ୍ରପୁର ହଷ୍ଟେଲରେ 100 ଜଣ ଅନ୍ତେବାସୀ ରହୁଥିବା ବେଳେ ସେମାନଙ୍କୁ ରୋଷେଇ କରି ରନ୍ଧା ଖାଦ୍ୟ ଦେବାକୁ ଛତ୍ରପୁର ଗାଁର ମା ଠାକୁରାଣୀ ଏସ୍ଏଚ୍ଜି ଗ୍ରୁପ ସହ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ହେଲେ ପ୍ରଧାନ ଶିକ୍ଷୟିତ୍ରୀ ବିନା କୌଣସି କାରଣରେ ସେମାନଙ୍କଠାରୁ ରୋଷେଇ କାର୍ଯ୍ୟ ଛଡ଼େଇ ନେଇ ନିଜେ ସେହି ଦାୟିତ୍ୱ ନେଇଛନ୍ତି। ଦୀର୍ଘ 4 ମାସ ହେବ ସେମାନଙ୍କୁ ଅଣଦେଖା କରୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ସ୍କୁଲରେ ତାଲା ପକାଇ ଧାରଣା ଦେଇଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ଯଥାଶୀଘ୍ର ପ୍ରଧାନ ଶିକ୍ଷୟିତ୍ରୀ ମମତା ସେନାପତିଙ୍କୁ ଅନ୍ୟତ୍ର ବଦଳି କରିବାକୁ ଦାବି କରିଛନ୍ତି। ନଚେତ୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ଏ ବିଷୟରେ ଛତ୍ରପୁର ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ମମତା ସେନାପତିଙ୍କୁ ପଚାରିବାରୁ ସେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜ କାର୍ଯ୍ୟ ଠିକ୍ ଭାବେ ତୁଲାଉନଥିବାରୁ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ନିଜେ ରୋଷେଇ ଦାୟିତ୍ୱ ତାଙ୍କୁ ଦେଇଥିବା ସେ ପ୍ରକାଶ କରିଛନ୍ତି।
କି ଆମେ ବିଲ୍ ଲେଖିଦିଅ ବୋଇଲେ ମିଶା ଆମର ସାଙ୍ଗରେ କଥା ହଉନାହିଁ। 4 ମାସ ହେଲା MDM ଚଲଉଛୁ, ସେ MDM ଖାନା ବିଲ୍ ବି ଦେବାର ନାହିଁ। ହଷ୍ଟେଲ ଚୋରି କରିବି 4 ମାସ ହେଲା, ସେଟା ବି ଆମକେ ସେ ହଷ୍ଟେଲ ବି ଛାଡ଼ୁନାହିଁ। ଭବାନୀପାଟଣା ଗଲୁ, ବିଓ ଅଫିସକେ ଗଲୁ, ଡବ୍ଲୁ ବି ଜଣେଇଛୁ। ସେ ବୋଲୁଛି କଲେକ୍ଟର ଲଗକେ ଯ, ତମେ କାଟା କରବାର ଥିରେ କର, ଯ ତମେ ଉପର ଲେବୁଲକେ ଯ ବୋଇଲେ ଆମେ ଯାଇ ଦେଖୁଛି, ଯାଉଛୁ ଆମେ, କିଛି ତ କିଛି ଡିସାଇଡ୍ ହେବାର ନାହିଁ। ତ ତାଲା ପକେଇ 8 ଦିନ ବି ଲାଗୁ ସାର୍, ବସିଥିବୁ। ସେ ମ୍ୟାଡ଼ାମ ଚାଲିଛ, ସେ ମ୍ୟାଡ଼ାମ ଆମର ସ୍କୁଲ ଏନେ ଥାଉ ନାହିଁ।
ଏଗ୍ରିମେଣ୍ଟ ଲେଖିଥିଲୁ ଆଜ୍ଞା MDM ପାଇଁ ଆଉ ହଷ୍ଟେଲ ପାଇଁ ବି। ତାପରେ 3 ବର୍ଷ ଚଲାଉଛୁ, 2 ବର୍ଷ ରନିଂ ଚାଲିଛି ଆଜ୍ଞା। ତାପରେ ଆମେ 14ଟା ମା ଭିତରୁ ଜଣେ ମା ସଭାପତି ଥିଲେ, ତାଙ୍କେ ବାସନ୍ତୀ ନାୟକ, ତାଙ୍କେ ଡେଥ୍ ହେଇଗଲେ ଜନ୍ମାଷ୍ଟମୀ ଦିନ। ସେଦିନ ଆମେ ଅଣ୍ଡା ଦେଇନାହିଁ ହଷ୍ଟେଲରେ ଆଜ୍ଞା। ଆର୍ ଆମେ ଯାଇ ବି ପାରିନା ଆଜ୍ଞା, ଟେନସନ୍ରେ ଥିଲୁ, ଗୋଟେ ଜଣେ ମା ଡେଥ୍ ହେଇଗଲେ ବୋଲିକିନା ଅଣ୍ଡା ସେଦିନ ଦେଇନାହିଁ। ତାପରେ ଟିଫିନ୍ ବି ଥିଲା ବୋଧେ ଆଜ୍ଞା ଆମର, ସେ ଟିଫିନ୍ ଦେଇପାରିନଥିଲୁ ଅଣ୍ଡା। ତ ଏମିତି ବି ମାସକେ ଯେତିକି ଯିବା ସାମାନ ମ୍ୟାଡ଼ାମ୍ ଲେଖୁନଥିଲେ, ଯେନ୍ତାକି ଆଙ୍କେ ଡିଫଲ୍ଟର ହୁଅନ୍ତୁ, ତାପରେ ମୁଁ ମାଡ଼ି ବସିବି ବୋଲେ ମ୍ୟାଡ଼ାମଙ୍କ ଧାରଣା। ତାପରେ ଆମେ ମାସକୁ ମାସ ସାମାନ ଦେଉଛୁ। ତାପରେ ସେଦିନ ଆମେ ଅଣ୍ଡା ଦେଇପାରିନା, ମା ଜଣେ ଡେଥ୍ ହେଲାରୁ ସେଥିରୁ ଡିଫଲ୍ଟର ବୋଲିକି ଉପରକୁ ଜଣେଇଦେଲେ, ଜବରଦସ୍ତି ଆମର ହଡ଼ପ କରିକି ତାଙ୍କେ ଚଲାଉଛନ୍ତି। ଏକ ଦୁଇ ନମ୍ବର ହେଲା ଆଜ୍ଞା, MDM ଚଲାଉଛୁ ଆମେ 4 ମାସ ହେଲା, ଆମକୁ ବିଲ୍ ପତ୍ର ଦେଉନାହାନ୍ତି। ମ୍ୟାଡ଼ାମ୍ ବିଲ୍ ବନେଇ ଦିଅ ବୋଲେ ଇଡ଼ିଏଟ୍, ନନସେନ୍ସ, ୟୁଜଲେସ୍ ମାନେ ତମେ ଟିକେ ଆସୁଛ, ତମେ ମୂର୍ଖ ଲୋକ ସାଙ୍ଗେ ସାଙ୍ଗେ ବୋଲେ। ଆମେ ତ ମୂର୍ଖ ତ ମୂର୍ଖ ଆଜ୍ଞା। ଆମକୁ ତ ସରକାର ଦେଇଛନ୍ତି କ'ଣ ଉତ୍ପତ୍ତି ହୁଅନ୍ତୁ, ମା ମାନେ କ'ଣ ଡେଭଲପ୍ ହୁଅନ୍ତୁ ବୋଲେ ଆମକୁ ସରକାର ଦେଇଛନ୍ତି ଆଜ୍ଞା। ଆମେ 55,000 ଟଙ୍କା ବାନ୍ଧିଲା ପରେ ଆମର ନାଁରେ MDM ଆସିଛି ଆଜ୍ଞା। 3 ବର୍ଷ ତ ରନିଂ ଚାଲିଛି ଆଜ୍ଞା। 3 ମାସ ଭିତରୁ 4 ମାସ ହେଲା ଆମକୁ ବିଲ୍ ପତ୍ର ହେଇନାହିଁ। ଆଉ 4 ମାସ ହେଲା ମ୍ୟାଡ଼ାମ୍ ଜବରଦସ୍ତି ହଷ୍ଟେଲ ଚଲାଉଛନ୍ତି। ଆଉ ଆମେ ତ ବାର ବାର ଲେଖା ବି ଜଣେଇଛୁ, ଟ୍ରାନ୍ସଫର୍ ହେଲେ କରନ୍ତୁ ମ୍ୟାଡ଼ାମକୁ, ଆଉ ଏ ମ୍ୟାଡ଼ାମ୍ ଆମେ ଚଲେଇ ପାରୁନାହିଁ। ମ୍ୟାଡ଼ାମ୍ ଉପରକୁ ବି ଜଣେଇଛୁ। ଥରେ ବି ମୋ ସାର୍ ଥିଲାବେଳେ ଆସିକି କହିଥିଲେ, ହଉ ଠିକ୍ ଅଛି ବୋଲି 2 ମାସ ଖଣ୍ଡ 3 ମାସ ଖଣ୍ଡ ଅନ୍ୟ ସାର୍ ସାଙ୍ଗେ ଚଲେଇଲୁ, ସେଠି ବି କିଛି ମୂଲ୍ୟ ନାହିଁ ଆଜ୍ଞା।
ବର୍ଷ ହେଲା ସେମାନେ ଚଳାଉଛନ୍ତି, ହେଲେ ସେମାନେ ନିୟମିତ ଭାବରେ ବୋଲେ ଯେଉଁଦିନ ଯେଉଁଟା ଅଛି ସେଇଟା ଦେଇପାରୁନାହାନ୍ତି। ତାଙ୍କେ ବାରମ୍ବାର ଆସିକିରି ତାଙ୍କର ମନ ମୁତାବିକ ନାଇକି ଆସିକି ଖାଦ୍ୟ ମାପି ଦେଇକି ପଳାଉଛନ୍। ଯାହା ବି MDM ଚାଉଳ ରିସିଭ୍ କରୁଛନ୍, ତାର ଷ୍ଟକ୍ କି ରିସିପ୍ଟର କିଛି ମୁଁ ଜାଣିପାରିବାର ନାହିଁ। ସେଥିପାଇଁ ମୁଁ ତାଙ୍କର ଅଫିସର ଆମର ABO ସାର୍କୁ ଜଣେଇଛି ସେ ବିଷୟରେ, ଆଉ ସେ ଆସିକି ସମାଧାନ କରିବେ ବୋଲି କହିଛନ୍ତି।
ଲାଞ୍ଜିଗଡ଼ରୁ ଗୋପାଳ ଦାସ ମହାନନ୍ଦଙ୍କ ରିପୋର୍ଟ, ସମୟ ଲାଇଭ୍।